ମହାରାଷ୍ଟ୍ର ମହାଲଢ଼େଇରେ କାହାର ହେବ ଜିତ୍, ମହାୟୁତି ନା ମହାବିକାଶ ଅଗାଦି? ତେବେ କାମ ଦେବ ତ ଯୋଗୀ ଆଦିତ୍ୟନାଥଙ୍କ "ବଟେଙ୍ଗେ ତୋ କଟେଙ୍ଗେ" ନାରା ନା ପ୍ରଧାନମନ୍ତ୍ରୀଙ୍କ ରିଫାଇନ୍ ଭର୍ସନ "ଏକ ହେ ତୋ ସେଫ୍ ହେ"? କଂଗ୍ରେସର ଜାତି ସମୀକରଣ ଏମଭିଏକୁ କରାଇବ କି ବିଜୟୀ ନା ନିର୍ବାଚନୀ ଇସ୍ତାହାରର ଲୋଭରେ ଗଡ଼ବଡ଼ ହୋଇଯିବ ଦୁଇ ମେଣ୍ଟର ଅଙ୍କ? ବିଦ୍ରୋହୀ ପ୍ରାର୍ଥୀଙ୍କ ପ୍ରଭାବ ରେଜଲ୍ଟକୁ କେତେ ଦୂର ପ୍ରଭାବିତ କରିବ?
ମହାରାଷ୍ଟ୍ର ମହାଲଢ଼େଇ, କିଏ ଜିତିବ ଏହି ମହାବାଜି, ମହାୟୁତି ନା ଏମଭିଏ? ନିର୍ବାଚନ ଜିତିବା ପାଇଁ ଦୁଇ ମେଣ୍ଟ ପୁରା ଜି ଜାନ୍ ଲଗାଇ ଦେଇଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ "ବଟେଙ୍ଗେ ତ କଟେଙ୍ଗେ" ନାରା ସହ ଏହାର ରିଫାଇଣ୍ଡ ଭର୍ସନ "ଏକ ହେ ତ ସେଫ୍ ହେ" ନାରାକୁ ଜୋରଦାର କରିଛି ବିଜେପି। ସେପଟେ ଜାତିଭିତ୍ତିକ ଜନଗଣନା କରାଇ ସଂରକ୍ଷଣ କୋଟା 50% କରିବାକୁ ମହାରାଷ୍ଟ୍ରବାସୀଙ୍କୁ କଥା ଦେଇଛି ମହାବିକାଶ ଅଗାଧି। ହେଲେ ସମସ୍ୟା ହୋଇଛନ୍ତି ବିଦ୍ରୋହୀ ପ୍ରାର୍ଥୀ। ଉଭୟ ମେଣ୍ଟର ଗଣିତକୁ ବିଦ୍ରୋହୀ ଗଡ଼ବଡ଼ କରିଦେବାର ସମ୍ଭାବନା ଅଧିକ ରହୁଛି। ଅଧିକାଂଶ ଆସନରେ ସିଟିଂ ବିଧାୟକ କିମ୍ବା ପ୍ରାର୍ଥୀଙ୍କୁ ଟକ୍କର ସାମ୍ନା କରିବାକୁ ପଡୁଛି। ଜାତି ସମୀକରଣ, ନିର୍ବାଚନୀ ଇସ୍ତାହାର ଏବଂ ଗତ 5 ବର୍ଷରେ ସରକାରଙ୍କ ପ୍ରଦର୍ଶନ ଉପରେ ନିର୍ଭର କରୁଛି ସବୁକିଛି। ଦୁଇ ଶିବସେନା ଓ ଦୁଇ ଏନ୍ସିପିର ନାମ ଓ ଚିହ୍ନକୁ ନେଇ ଏବେ ବି ଭୋଟରଙ୍କ ମଧ୍ୟରେ କିଛିଟା ଦ୍ୱନ୍ଦ୍ୱ ରହିଛି। ମରାଠା ସଂରକ୍ଷଣ ଦାବି ମରାଠା ଓ ଓବିସି ମଧ୍ୟରେ କିଛିଟା ବିଭାଜନ ସୃଷ୍ଟି କରିଥିବା ବେଳେ ଧାଙ୍ଗର ବନାମ ଏସ୍ଟି ଭିନ୍ନ ଏକ ରାଜନୈତିକ ସମୀକରଣ ସୃଷ୍ଟି କରିବାର ସମ୍ଭାବନା ରଖୁଛି। ମରାଠା ସଂରକ୍ଷଣର ସୂତ୍ରଧର ମନୋଜ ଜରାଙ୍ଗେ ପାଟିଲଙ୍କର ମରାଠାୱାଡ଼ାରେ ଭଲ ଦବଦବା ରହିଛି। କିନ୍ତୁ ଶେଷ ମୁହୂର୍ତ୍ତରେ ଜରାଙ୍ଗେ ପାଟିଲଙ୍କ ସମର୍ଥିତ ପ୍ରାର୍ଥୀମାନେ ନିର୍ବାଚନରୁ ଓହରି ଯାଇଛନ୍ତି। କୌଣସି ରାଜନୈତିକ ଦଳ ବା ପ୍ରାର୍ଥୀ ପ୍ରତି ତାଙ୍କର ସମର୍ଥନ ନଥିବା କହିସାରିଛନ୍ତି ଜରାଙ୍ଗେ ପାଟିଲ। ମରାଠୀ ଓ ଗୁଜରାଟ ଅସ୍ମିତା ମହାରାଷ୍ଟ୍ର ନିର୍ବାଚନରେ ପ୍ରମୁଖ ଭୂମିକା ନିଭାଇବ। ବିଶେଷ କରି ସହରାଞ୍ଚଳରେ ଏହି ଲଢ଼େଇ ଜୋରଦାର ହେବାର ସମ୍ଭାବନା ଅଧିକ ରହୁଛି। ମହାରାଷ୍ଟ୍ର ନିର୍ବାଚନରେ ବିଦ୍ରୋହୀ ବଡ଼ ଫ୍ୟାକ୍ଟର ବନିବାକୁ ଯାଉଛନ୍ତି। ବିଦ୍ରୋହୀଙ୍କ ପ୍ରଭାବ ଗତ ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଥିଲା। ଏନ୍ସିପିର ମୋଟ ଭୋଟ ବ୍ୟାଙ୍କର 74% ଭୋଟ ଶରଦ ପାୱାରଙ୍କ ଗୋଷ୍ଠୀକୁ ମିଳିଥିବା ବେଳେ ଶିବସେନା ମୋଟ ଭୋଟ ବ୍ୟାଙ୍କର 56% ଭୋଟ ହାତେଇଥିଲା ଉଦ୍ଧବ ଠାକରେଙ୍କ ଶିବସେନା। ପଶ୍ଚିମ ଓ ଉତ୍ତର ମହାରାଷ୍ଟ୍ରରେ ଶରଦ ପାୱାରଙ୍କ ଏନ୍ସିପିର ମୁହାଁମୁହିଁ ଟକ୍କର ଅଜିତ ପାୱାରଙ୍କ ଏନ୍ସିପି ସହ ହେବାକୁ ଯାଉଛି। ଥାଣେ କୋଙ୍କଣ ରିଜିଅନରେ ଏକନାଥ ସିନ୍ଦେଙ୍କ ଶିବସେନା ଉଦ୍ଧବଙ୍କ ଶିବସେନାଠାରୁ ଆଗୁଆ ରହିଛି। ଥାଣେ କୋଙ୍କଣ ରିଜିଅନର 39 ଆସନ ମଧ୍ୟରୁ ଗତ ଲୋକସଭା ଆସନରେ ମହାୟୁତି 27ଟି ବିଧାନସଭା ଆସନରେ ଲିଡ୍ କରିଥିଲା। ଏମଭିଏକୁ ମିଳିଥିଲା 12ଟି ଆସନରେ ଆଗୁଆ। ସେପଟେ ମୁମ୍ବାଇର 36 ଆସନ ମଧ୍ୟରୁ ଏମଭିଏ 20 ଏବଂ ମହାୟୁତି 16 ଆସନରେ କରିଥିଲା ଲିଡ୍। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ 2019 ଅପେକ୍ଷା ଏଥର ବିଦ୍ରୋହୀଙ୍କ ସଂଖ୍ୟା ଅଧିକ ରହିଛି। 2019ରେ 11.2% ପ୍ରାର୍ଥୀ ବିଦ୍ରୋହୀ ଥିବାବେଳେ ଏଥର ଅଛନ୍ତି 14.4%। ଛୋଟ ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କର 25% ଭୋଟ ସେୟାର ରହୁଛି। ଏହି ଦୃଷ୍ଟିରୁ ଦେଖିଲେ ଗତ ପାଞ୍ଚଟି ନିର୍ବାଚନରେ 25ରୁ 30 ଆସନରେ ବିଜୟୀ ହୋଇ ଆସୁଛନ୍ତି ସ୍ୱାଧୀନ କିମ୍ବା ଛୋଟ ରାଜନୈତିକ ଦଳ ପ୍ରାର୍ଥୀ। ବିଦ୍ରୋହୀ ଏବଂ ଛୋଟ ରାଜନୈତିକ ଦଳଙ୍କ ପାଇଁ 2019ରେ 71 ଆସନରେ ଭୋଟ ବ୍ୟବଧାନ 5%ରୁ କମ୍ ରହିଥିଲା। 108 ଆସନରେ ଯେଉଁମାନେ ଦ୍ୱିତୀୟ ସ୍ଥାନରେ ରହିବା କଥା, ସେମାନେ ଜିତିଥିଲେ। ସାଧାରଣ ନିର୍ବାଚନରେ ମହାବିକାଶ ଅଘାଦିକୁ ମୁସଲିମ ଏବଂ ଦଳିତ ସମ୍ପ୍ରଦାୟର ସିଂହଭାଗ ଭୋଟ ମିଳିଥିଲା। ମୁସଲିମ ସମ୍ପ୍ରଦାୟର 74% ଏବଂ ଦଳିତ ସମ୍ପ୍ରଦାୟର 46% ଭୋଟ ଏମଭିଏ ସପକ୍ଷରେ ପଡ଼ିଥିଲା। କିନ୍ତୁ ବିଧାନସଭା ନିର୍ବାଚନରେ ଅଖିଳେଶଙ୍କ ସମାଜବାଦୀ ପାର୍ଟି, ଆସାଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍, ପ୍ରକାଶ ଆମ୍ବେଦକରଙ୍କ ବଞ୍ଚିତ ବହୁଜନ ଅଘାଦି, ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ଏବଂ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ କିଛିଟା ଏପଟ ସେପଟ କରିପାରନ୍ତି। ମୁସଲିମ ଏବଂ ଦଳିତ ସମ୍ପ୍ରଦାୟର ଭୋଟ ଡିଭିଜନରୁ ଡିଭିଡେଣ୍ଟ ଲକ୍ଷ୍ୟରେ ରହୁଛି ମହାୟୁତି। ଦେଶର ସବୁଠାରୁ ବଡ଼ ଧନୀ ରାଜ୍ୟ ମହାରାଷ୍ଟ୍ରରେ ଏବେ ପାଖାପାଖି 7 ଲକ୍ଷ କୋଟି ଟଙ୍କାର ଋଣଭାର ରହିଛି। ଦେଶ ଜିଡିପିର 13% ମହାରାଷ୍ଟ୍ରରୁ ମିଳିଥାଏ। ସେପଟେ ଦେଶରେ ହେଉଥିବା ଚାଷୀ ମୃତ୍ୟୁର ସର୍ବାଧିକ 38% ଏହି ରାଜ୍ୟରୁ। ଚାଷୀ ଓ ଚାଷ ସମସ୍ୟାର ପ୍ରତିଫଳନ ଗତ ସାଧାରଣ ନିର୍ବାଚନରେ ବିଦର୍ଭ ରିଜିଅନରେ ଦେଖିବାକୁ ମିଳିଛି। ମହାୟୁତି 19ଟି ବିଧାନସଭା ଆସନରେ ଲିଡ୍ କରିଥିବା ବେଳେ ଏମଭିଏ 43 ଆସନରେ ଆଗୁଆ ଥିଲା। ଶେଷ ମୁହୂର୍ତ୍ତରେ ଇସ୍ତାହାରରେ ପରିବର୍ତ୍ତନ ଆଣି ଚାଷୀଙ୍କୁ ସୋୟାବିନ୍ କୁଇଣ୍ଟାଲ ପିଛା 7000 ଟଙ୍କା ଦେବାକୁ କଥା ଦେଇଛି ମହାବିକାଶ ଅଘାଦି। ମହିଳା ଭୋଟର ପ୍ରମୁଖ ଭୂମିକା ନିଭାଇବ। ବିଶେଷ କରି ଲଡ଼କି ବହନ ଯୋଜନା ଶାସକ ମେଣ୍ଟ ମହାୟୁତିକୁ ଫାଇଦା ଦେବ ବୋଲି ଆଶା କରାଯାଉଛି। ଗତ 5 ମାସରେ ପ୍ରତି ବିଧାନସଭା ଆସନର ପାଖାପାଖି 80,000 ମହିଳାଙ୍କୁ 6000ରୁ 7500 ଟଙ୍କା ମିଳିଛି। ସାନି କ୍ଷମତାକୁ ଆସିଲେ ମହାୟୁତି ଏହାକୁ 2100 ଟଙ୍କା କରିବ ବୋଲି ପ୍ରତିଶ୍ରୁତି ଦେଇଛି।
ଯାହାକୁ ମହାବିକାଶ ଅଗାଧି କ୍ଷମତାକୁ ଆସିଲେ 3000 ଟଙ୍କା କରିବ ବୋଲି ଇସ୍ତାହାରରେ କହିସାରିଛି। ତେବେ ଲଡ଼କି ବହିନ ଯୋଜନା କିଛି କ୍ଷେତ୍ରରେ ମହାୟୁତି ପାଇଁ ବୁମେରାଂ ହେବାର ସମ୍ଭାବନା ମଧ୍ୟ ରହୁଛି। ମହିଳାଙ୍କୁ ଏହି ଟଙ୍କା ମିଳୁଥିବାରୁ କିଛି ପୁରୁଷ ଖୁସି ନାହାନ୍ତି। ସେପଟେ ଆଉ କିଛି ଏହାକୁ ସିଧାସଳଖ ଲାଞ୍ଚ ବୋଲି କହିବାକୁ ପଛାଉନାହାନ୍ତି। ମୁଦ୍ରାସ୍ଫୀତି, ବେକାରୀ, ଦୁର୍ନୀତି, ଚାଷୀ ଓ ଚାଷ ସମସ୍ୟା, ବିକାଶ ଏବଂ ଭିତ୍ତିଭୂମି ନିର୍ବାଚନର ପ୍ରମୁଖ ମୁଦ୍ଦା ହୋଇଛି। ସାଧାରଣ ନିର୍ବାଚନରେ ଏମ୍ଭିଏ ମହାୟୁତି ଉପରେ ଭାରି ପଡ଼ିଥିବା ବେଳେ ଗତ 6 ମାସରେ ଅନେକ କିଛି କୋର୍ସ କରେକ୍ସନ ହୋଇଛି। ଗୋଷ୍ଠୀ କନ୍ଦଳ ଉଭୟ ମେଣ୍ଟରେ ବୁଡ଼ିଥିଲେ ବି ସେସବୁକୁ ନିୟନ୍ତ୍ରଣ କରିବାରେ ଏମ୍ଭିଏ ଠାରୁ ଆଗରେ ରହିଛି ମହାୟୁତି। Bureau report, News 18 Odia.